ରାତି ଏତେ ହେଇଛି, ଆମେ ସମସ୍ତେ କୁଆଡ଼େ ଯାଉଛୁ? So hello everyone, welcome to my mini vlog. ଆଶା କରୁଛି ଆପଣ ଭଲରେ ଥିବେ। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଥିଲି କି ଆମେ ଗର୍ଲସ ଟ୍ରିପ୍ ଗୋଟେ କରୁଛୁ। କୋଉଠିକି ଯାଉଛୁ, ସେଇଟା ତ ଆପଣ ଆଗକୁ ଆଗକୁ ଜାଣିପାରିବେ। ଯିବାର ଥିଲା ବୋଲି ପୂର୍ବ ଦିନ ରାତି 12ଟା ଯାଏ ଆମେ ପୁରା ସଜବାଜ ଚଲେଇଥିଲୁ। ପୁଣି ଇଚ୍ଛା ହେଲା କି ଆମେ ଆଉ ଶୋଇବାନି, କିନ୍ତୁ କ'ଣ କରିବା, ଯଦି ନ ଶୋଇବା ତା ପରଦିନ ଆମକୁ ଟାୟାର୍ଡ ଲାଗିବ। ସେଥିପାଇଁ ଟିକେ ଶୋଇପଡ଼ିଲୁ। 12ଟାରେ ଶୋଇକି 3ଟା ରାତିରେ ଉଠି ପଡ଼ିଲୁ, କାହିଁକି ନା ଜଲ୍ଦି ଆମକୁ ଗାଧୁଆ ପାଧୁଆ ସାରି 4:30 ସୁଦ୍ଧା ଷ୍ଟେସନରେ ପହଞ୍ଚିବାର ଥିଲା, କାହିଁକି ନା 4:35ରେ ହିଁ ଆମର ଟ୍ରେନ୍ ଥିଲା। 3ଟା ରାତିରେ ଉଠିକି ଗାଧୁଆ ପାଧୁଆ ଜଲ୍ଦି ସାରି ଦେଇକି ଆମେ ଓଲା ବୁକ୍ କରିଦେଲୁ। ଓଲା ଆମକୁ 4ଟା 20 ସୁଦ୍ଧା ହିଁ ନେଇକି ଷ୍ଟେସନରେ ପହଞ୍ଚେଇ ଦେଲା। ଜଲ୍ଦି ଯାଇକି ଷ୍ଟେସନରେ ପହଞ୍ଚି ଦୌଡ଼ି ଦୌଡ଼ିକି ଗଲୁ ଟିକେଟ୍ କାଟିବା ପାଇଁ। ଟିକେଟ୍ କାଟିଲୁ ଯେତେବେଳେ ଜଣାପଡ଼ିଲା କି 4:45ରେ ଆମ ଟ୍ରେନ୍ ଅଛି, କିନ୍ତୁ ସେଇ ଟ୍ରେନ୍ଟା ଆମର ଆସିଲା 5:38ରେ। ଅଲମୋଷ୍ଟ ଗୋଟେ ଘଣ୍ଟା ଲେଟ୍ରେ ହିଁ ଆମ ଟ୍ରେନ୍ ଚାଲିଥିଲା। ଯେହେତୁ ସକାଳୁ ଆମେ କିଛି ଖାଇକି ଆସିନଥିଲୁ, ଦୁଇଟା ବିସ୍କିଟ୍ ପ୍ୟାକେଟ୍ ବ୍ୟାଗ୍ରେ ନେଇକି ପଳେଇଥିଲୁ। ଟ୍ରେନ୍ରେ ହିଁ ଆମେ ସମସ୍ତେ କିଛି କିଛି ଖାଇଦେଲୁ। ମାତ୍ର 3 ଘଣ୍ଟା ଯେହେତୁ ଶୋଇଥିଲୁ, ଏତେ ଜୋରରେ ନିଦ ଲାଗୁଥିଲା ଯେ କହିହେବନି। କିଛି ପିଲା ଆମର ଶୋଇଲେ, କିନ୍ତୁ ମୋତେ ତ ଏକ୍ସାଇଟମେଣ୍ଟରେ ନିଦ ହିଁ ଲାଗୁନଥିଲା। ଯେତେବେଳେ ନିଦ ଲାଗୁଥିଲା ଟିକେ ଶୋଉଥାଏ, ତାପରେ ପୁଣି ମୋର ନିଦ ଭାଙ୍ଗି ଯାଉଥାଏ। ମାନେ ପ୍ରପରଲି ମୁଁ ଟୋଟାଲି ଶୋଇ ହିଁ ପାରିନି। ଜଲ୍ଦି ଜଲ୍ଦି ଯାଇଛୁ ବୋଲି ଆମ ପିଲାମାନେ କିଛି ପ୍ରପରଲି ରେଡ଼ି ହେଇନଥିଲେ, ସେଥିପାଇଁ ସେମାନେ ଟ୍ରେନ୍ରେ ହିଁ ରେଡ଼ି ହେଲେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଷ୍ଟେସନରେ। ଷ୍ଟେସନରେ ତ ପହଞ୍ଚିଗଲୁ, କେଉଁ ଜାଗାକୁ ଯାଉଛୁ ଆପଣମାନେ ତ ନିଶ୍ଚୟ ଜାଣିପାରିବେ ଆଗକୁ। ତ ଆଗକୁ ଆଗକୁ ଦେଖିବେ ଆମେ କ'ଣ ସବୁ କରୁଛୁ। ରହୁଛି, ବାଇ।